କିଛିଦିନ ନିରବତା ପରେ ଚନ୍ଦ୍ରପୁର ବ୍ଲକ ଲୋକଙ୍କୁ ଡରାଉଛନ୍ତି ହନୁମନ୍ତପୁରର ମାଓପପୋଷ୍ଟର। ରାୟଗଡ଼ା ଜିଲ୍ଲା ଉପାନ୍ତ ଅଞ୍ଚଳ ଚନ୍ଦ୍ରପୁର ବ୍ଲକରେ ମାଓବାଦୀମାନଙ୍କ କିଛିଦିନ ନିରବତା ପରେ ଏବେ ସକ୍ରିୟ ହୋଇଉଠିଛନ୍ତି। ଆଜି ସକାଳୁ ହନୁମନ୍ତପୁର ପଙ୍କାଳଗୁଡ଼ି ପୂର୍ତ୍ତ ବିଭାଗ ମୁଖ୍ୟ ରାସ୍ତାଠାରୁ ହନୁମନ୍ତପୁର ବ୍ରିଜ ପର୍ଯ୍ୟନ୍ତ ମାଓ ପୋଷ୍ଟର ବ୍ୟାନର ମରାଯାଇଥିବା ଲୋକମାନେ ଦେଖି ଭୟଭୀତ ହୋଇଛନ୍ତି। ପୋଷ୍ଟରରେ ସିପିଆଇ ମାଓବାଦୀ ବାଘୁନା ଡିଭିଜନ ପକ୍ଷରୁ ଲେଖାଯାଇଛି, ଅସଲ ନାରୀମୁକ୍ତ ସମ୍ମାନ, ସମସ୍ତଙ୍କ ହାତକୁ କାମ, ଶିକ୍ଷା ଓ ଚିକିତ୍ସାର ଗ୍ୟାରେଣ୍ଟି, ମୌଳିକ ସମାଧାନ ପାଇଁ ନୂଆ ଗଣତନ୍ତ୍ର ବିପ୍ଳବରେ ଯୋଗ ଦିଅନ୍ତୁ। କିଏ ଏହି ପୋଷ୍ଟର ବ୍ୟାନର ମାରିଛି, ତଦନ୍ତ କରାଗଲେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଆତଙ୍କିତ ଅବସ୍ଥାରେ ଥିବା ସ୍ଥାନୀୟ ଲୋକେ ମତ ଦେଇଛନ୍ତି। ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।